Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଚୁଟି ଝଡ଼ିବାର ସମସ୍ୟାର ସମାଧାନ। ବା ଆପଣଙ୍କର ଯଦି ଚୁଟି ଝଡ଼ୁଛି କିମ୍ବା ପାଚି ଯାଉଛି, କଳା ଚୁଟି ଧଳା ହେଇଯାଉଛି, ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟି ଦେଖିକି ନିହାତି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ରହିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଚୁଟି ଝଡ଼ିବା, ପାଚିବା ଏବଂ ଡ୍ୟାଣ୍ଡ୍ରଫ୍ ଭଳି ସମସ୍ୟା ସମସ୍ତଙ୍କର ଦେଖାଦେଉଛି। ତେବେ ଏହି ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ, ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର। ସେଥିପାଇଁ ଆପଣଙ୍କୁ ଦରକାର ପ୍ରଥମେ ଦୁଇଟି ଆଳୁ ଏବଂ ଆଲମଣ୍ଡର ତେଲ ବା ବାଦାମର ତେଲ। ଆଲମଣ୍ଡ ହେୟାର ଅଏଲ୍ ମୁଁ ଏଠାରେ ନେଇଛି, ଦେଖନ୍ତୁ, ଡାବର ଆଲମଣ୍ଡ ହେୟାର ଅଏଲ୍। ତାପରେ ଆପଣଙ୍କର ଆଳୁ। ଆଳୁର ପ୍ରଥମେ ଆପଣ ଚୋପା ଛଡ଼େଇ ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଆଳୁର ଚୋପାକୁ ଭଲସେ ଛଡ଼େଇ ନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଆଳୁର ଚୋପାଟିକୁ ଛଡ଼େଇ ନେଇଛି। ଏଇ ଆଳୁଟିରୁ ମଧ୍ୟ ଚୋପା ଛଡ଼େଇ ଦେଉଛି। ଏହିପରି ଭାବରେ ଆପଣ ଆଳୁର ଚୋପା ପ୍ରସ୍ତୁତ କରନ୍ତୁ ବା ଆଳୁରୁ ଚୋପା ଛଡ଼େଇ ଚୋପାଟିକୁ ଆମର ଏଠାରେ ଦରକାର ଅଛି। ତେବେ ଏହି ଆଳୁ ଚୋପାକୁ ଆପଣ ପ୍ରଥମେ କଲେକ୍ଟ କରନ୍ତୁ। ଦେଖନ୍ତୁ, ତେବେ ବର୍ତ୍ତମାନ ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଗ୍ୟାସରେ କିଛି ପାଣି ଫୁଟଉଛି। ଦେଖିପାରୁଥିବେ, ଏଠାରେ ଆପଣ ଗୋଟେ ପ୍ୟାନ୍ରେ ମୁଁ ଗୋଟେ କପ୍ ପାଖାପାଖି ପାଣି ଏଠାରେ ମୁଁ ଫୁଟେଇ ଦେଉଛି। ତେବେ ଏହି ଫୁଟା ପାଣିରେ ଆମେ ଏହି ଆଳୁର ଚୋପାଟିକୁ ପକାଇବା ଏବଂ ଗ୍ୟାସର ଫ୍ଲେମ୍କୁ ଆମେ ହାଇ କରିଦେବା ଏବଂ ଏହି ଆଳୁର ଚୋପାଟିକୁ ଏହି ପାଣି ସହ ଭଲସେ ଫୁଟିବାକୁ ଦେବା। ଫ୍ରେଣ୍ଡସ୍, ଆଳୁରେ କିଛି ଏପରି ଗୁଣ ରହିଛି ଯାହାକି ଆପଣଙ୍କର ଚୁଟି ଝଡ଼ିବା, ପାଚିବା ଏବଂ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଭଳି ସମସ୍ୟାକୁ ଦୂରେଇ ଦେଇଥାଏ। ଏବଂ ଆପଣଙ୍କର ଯଦି ହେୟାର ଫଲ୍, ଆପଣଙ୍କର ଯଦି ହେୟାରର ଗ୍ରୋଥ୍ ମଧ୍ୟ ହେଉନାହିଁ, ତେବେ ଆପଣଙ୍କ ହେୟାରର ଗ୍ରୋଥ୍ ମଧ୍ୟ ହେବ ଏହି ଆଳୁର ଚୋପାର ରସ ଦ୍ୱାରା। ଫ୍ରେଣ୍ଡସ୍, ଆଳୁରେ ମୁଖ୍ୟତଃ ରହିଛି vitamin A, vitamin B, zinc ଏବଂ ଆଇରନ୍। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ପାଣିଟି ଭଲସେ ଫୁଟି ନେଇଛି। କମ୍ ସେ କମ୍ ଗୋଟେ ମିନିଟ୍ ଏହି ପାଣିଟି ଫୁଟି ସାରିବା ପରେ ଆପଣ ଏହି ପାଣିଟିକୁ ଗୋଟେ ବାଉଲରେ କଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ବାଉଲ ନେଇଛି ଏବଂ ଏହି ବାଉଲରେ ଆପଣ ଏହି ପାଣିଟିକୁ ନେଇ ନିଅନ୍ତୁ। ଆପଣ ଦେଖିପାରୁଥିବେ, ଏଠାରେ ଏତିକି ପରିମାଣରେ ଆଳୁର ପାଣିଟି କଲେକ୍ଟ ହେଇଛି। ଏହି ପାଣିଟିକୁ ଆପଣ ଷ୍ଟୋରେଜ୍ କରିକି ରଖିପାରିବେ, 2ରୁ 3 ଦିନ ରଖିପାରିବେ, 8ରୁ 10 ଦିନ ମଧ୍ୟ ରଖିପାରିବେ। ସେହି ପରିମାଣରେ ଆପଣ ଏହି ଆଳୁର ଚୋପାରେ ଏହି ଆଳୁର ଚୋପାର ରସଟିକୁ ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ଏଠାରେ ଦିଅନ୍ତୁ ଆଲମଣ୍ଡର ହେୟାର ଅଏଲ୍। ତେବେ ଆଲମଣ୍ଡ ଆପଣଙ୍କର ହେୟାର ଗ୍ରୋଥ୍ କରିବାରେ ଏବଂ ଆପଣଙ୍କ ହେୟାରକୁ ମଜବୁତ ବନାଇବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ତେବେ ଏଠାରେ ଆମକୁ ଗୋଟେ ଚାମଚ ଆଲମଣ୍ଡର ହେୟାର ଅଏଲ୍ ଦରକାର। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚାମଚ ଆଲମଣ୍ଡର ଅଏଲ୍ ନେଇଛି। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଆପଣ ଯେତେବେଳେ ବି ସାମ୍ପୋ କରୁଛନ୍ତି, ସଣ୍ଡେକୁ ହେଉ କିମ୍ବା ଆପଣ ୱିକ୍ରେ ଯେତେ ଥର ବି ସାମ୍ପୋ କରୁଛନ୍ତି, ସାମ୍ପୋ କରିସାରିବା ପରେ ଆପଣ ଏହି ଯେଉଁ ପାଣିଟି ଷ୍ଟୋରେଜ୍ କରି ରଖିଛନ୍ତି, ଏହାକୁ ଆପଣ ମୁଣ୍ଡରେ ଲଗାଇ ନିଅନ୍ତୁ। ଦେଖନ୍ତୁ, ଏହାକୁ ଆପଣ ବିନା ସାମ୍ପୋରେ ମଧ୍ୟ ଲଗାଇ ପାରିବେ। କିଛି ବି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କ ହେୟାରକୁ କୌଣସି ନୁକସାନ ପହଞ୍ଚେଇବନି କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ମଧ୍ୟ ଆଣିବନି। ତେବେ ଏହାକୁ ଆପଣ ସାମ୍ପୋ କରିସାରିବା ପରେ ଆପଣଙ୍କ ଚୁଟିରେ ଲଗାନ୍ତୁ। ଗୋଟେ ୱିକ୍ ଆପଣ ଏହାକୁ ନିହାତି ସବୁଦିନ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ହେୟାର ଫଲ୍, ହେୟାର ଗ୍ରୋଥ୍ ହେବା ସହିତ ହେୟାର ଫଲ୍ କମିଯିବ ଏବଂ ଆପଣଙ୍କର ଡାଣ୍ଡ୍ରଫ୍ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଉ ଯଦି କିଛି ଏଜ୍ ହେଇଛି ଆପଣଙ୍କୁ, ଏବେ ମୋ ଛୋଟ ପିଲାଙ୍କର ମଧ୍ୟ ଚୁଟି ପାଚିବା ଭଳି ସମସ୍ୟା ଦେଖାଦେଉଛି। ଯଦି ଆପଣଙ୍କର ଚୁଟି ପାଚୁଛି ମଧ୍ୟ, ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଚୁଟି ପାଚିବା ସମସ୍ୟା ମଧ୍ୟ ଦୂରେଇ ଯିବ। ଦେଖନ୍ତୁ, ଗୋଟିଏ ଜିନିଷରେ ଆପଣଙ୍କୁ ଚାରୋଟି ଫାଇଦା। ଚୁଟି ପାଚିବ ନାହିଁ, ଚୁଟି ଝଡ଼ିବ ନାହିଁ, ଚୁଟିର ଗ୍ରୋଥ୍ ହେବ ଏବଂ ଚୁଟିରେ ଡାଣ୍ଡ୍ରଫ୍ ମଧ୍ୟ ହେବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଗୋଟେ ୱିକ୍ରେ ଆପଣଙ୍କୁ ରେଜଲ୍ଟ ମିଳିଯିବ।
ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁଛୁ। ଆମେ ପ୍ରଥମେ ନିଜେ ୟୁଜ୍ କରୁ, ତାହା ଆପଣମାନଙ୍କ ପାଇଁ ତାପରେ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ନିଶ୍ଚିନ୍ତ ଯଦି ଆପଣ ଏହି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏମିତି ସବୁ ଫିଟନେସ୍ ଭିଡ଼ିଓ ଆଉ ହେଲ୍ଥ ରିଲେଟେଡ୍ ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na na.